ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସରିଗଲା ଫୁଲ ତୋଳା। ସକାଳୁ ଆଜି ଆମର ଚିତଉ ପିଠା ଖାଇଲେ। ମୁଁ ମୋର ଛୁଙ୍କ, ପିଆଜ, ଟମାଟୋ ଦିଆହେଇଛି, ଅଣ୍ଡା ଛେଚେଡ଼ା ହେବ। ସକାଳୁ ସକାଳୁ ମୋ ପୁଅ ପାଠ ପଢ଼ିଲାଣି। ଅଣ୍ଡା ଭୁଜିଆ ରେଡ଼ି ହେଇଗଲା, ଅଣ୍ଡା ଭୁଜିଆ ରେଡ଼ି। ଜୁଆଇଁ ପୁଅ ସକାଳୁ ଭାତ, ଡାଲି, ଅଣ୍ଡା ଭଜା ଖାଉଛନ୍ତି। ଛାଡ଼ ଖାଇ ପାଇଁ ଆମର ମାଛ ଆଇଛି। ଏଇଟା ସବୁଠାରୁ ବଡ଼ ମାଛ। ଇଏ ଆହୁରି ଚିକେନ୍ ଗୋଟା ମାଛ ଫ୍ରାଏ ହେବ ଚୁଲିରେ। ଦେଖନ୍ତୁ, ଚୁଲି ଆମର ଲଗା ହେଲା। ମାଛ ଝୋଳ ହେବ ଏଇଟା। ଦେଖନ୍ତୁ, କଞ୍ଚା ମାଛ ଆମର ଝୋଳ ହେଉଛି, କେମିତି ଦେଖାଯାଉଛି ଦେଖନ୍ତୁ, ଟେଷ୍ଟି। ଗୋଟା ମାଛ ଶୁଖିଲା ଫ୍ରାଏ ହେଉଛି, ଦେଖନ୍ତୁ। ପାଇଁ ଆଳୁ ଭଜା ହେଲା। ଚିକେନ୍ ପାଇଁ ଗୋଟା ମସଲା ପଡ଼ିଗଲା, ପିଆଜ ପଡ଼ିବ। ରାହୁଲ ଆମର ଚିକେନ୍ ଖାଇବ ବୋଲି ତାକୁ ନିଦ ନାହିଁ। ଏମିତି ଡେଲି କଞ୍ଚା ଝୋଳ ଖାଇଲେ ତେଲ। ବାଇଗଣ ଟମାଟୋ ପୋଡ଼ା ଆଜି ଖିଆ ହେବ ଛାଡ଼ ଖାଇରେ। ସରିଗଲା, ଏବେ ଟମାଟୋ ପୋଡ଼ା ହେଉଛି। ପଖାଳ ଭାତ, ଶାଗ ଭଜା, ଆଳୁ ଚକଡ଼ା, ଭଜା, ବାଇଗଣ ଟମାଟୋ ଚକଡ଼ା। ତେଲ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା। ପାଗ ହବ ମାନେ ଆମ ନେରୁ ନାନୀ ଚକଡ଼ିବେ। ଥିଲା ଲେମ୍ବୁ ଆଚାର ପୁରା ଟେଷ୍ଟି ଦେଖାଯାଉଛି। କେମିତି ଲାଗୁଛି ଦେଖିବା। ହସି ଦଉଛି ଚୁଟି କଟା ଦେଖିକିରି ଝିଅର। ନାଇଁ, ଆଉ ଅଛି। ଚିକେନ୍ ଟେଷ୍ଟ ଲାଗୁଛି। ଚିକେନ୍ କଷା, ଟମାଟୋ, କାକୁଡ଼ି, ପିଆଜ ସାଲାଡ଼, ଗାଜର। କେମିତି ଲାଗୁଛି ଚିକେନ୍ କଷା? କହିହବନି।
ଆଜି ଆଇଁଷ ଖାଇଥିଲୁ ନା?